ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ପ୍ରବାହ ଠାରୁ ବଳି ପଡ଼ିଲାଣି ଜଳ ଯନ୍ତ୍ରଣା। କଟକ ଜିଲ୍ଲା ତିଗିରିଆ ବ୍ଲକ ଅଚଳକୋଟ ଗାଁର ମୁଣ୍ଡିଆ ସାହିରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାଣି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଗରା ବାଲ୍ଟି ଧରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୃହକୁ ତାଲା ପକାଇ ଦେଇଛନ୍ତି ମହିଳାମାନେ। ଆସନ୍ତୁ ଦେଖିବା ତିଗିରିଆରୁ ଏହି ରିପୋର୍ଟ।
ତାତିଠାରୁ ବଳି ପଡ଼ିଲାଣି ଜଳ ଯନ୍ତ୍ରଣା। ଆଠଗଡ଼ ତିଗିରିଆ ବ୍ଲକ ଅଚଳକୋଟ ଗାଁର ମୁଣ୍ଡିଆ ସାହିରେ ଉତ୍କଟ ହେଲାଣି ପାଣି ସମସ୍ୟା। ଏହି ଅଞ୍ଚଳର ଜନବସତି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବିଶେଷ କରି ଖରାଦିନେ ଗାଁରେ ଥିବା ବିଭିନ୍ନ ଜଳ ଉତ୍ସର ଜଳସ୍ତର ନିମ୍ନଗାମୀ ହୋଇଥାଏ। ଫଳରେ ଗାଁର ଲୋକମାନେ ପ୍ରତିବର୍ଷ ଖରାଦିନେ ପାନୀୟ ଜଳ ପାଇଁ ଦହଗଞ୍ଜ ହେଉଛନ୍ତି। ପାଇପ୍ ପାଣି ଉପରେ ଲୋକମାନେ ନିର୍ଭରଶୀଳ ରହିଥାନ୍ତି। ହେଲେ ପାନୀୟ ଜଳ ପ୍ରକଳ୍ପରୁ କିଛି ଲୋକ ବେଆଇନ ଭାବେ ପମ୍ପ ଲଗାଇ ନିଜ ଘରକୁ ପାଣି ଚୋରି କରି ନେଉଥିବାର ଅଭିଯୋଗ ହୋଇଛି। ଫଳରେ ମୁଣ୍ଡିଆ ସାହିର ଲୋକମାନେ ପାନୀୟ ଜଳ ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ଆମ ସାହିକି ଆସୁନି। ସେ ଯେଝାର ଯେଝା ସବୁ ପାଇପ୍ କାଟିକି ନେଇଯାଇଛନ୍ତି, ବୋରିଂ ପାଇପ୍ ପାଣି କାଟିକି ନେଉଛନ୍ତି। ଆମ ସାହିକି ପାଣି ଆସୁନି। ଆମେ ବୁଲିବାଲିକି ଇଆଡ଼ୁ ସିଆଡ଼ୁ ପାଣି ଖାଉଛୁ। ଆଉ ବୋରିଂ ଘର ସେଥିପାଇଁ ତାଲା ପକାଇଥିଲୁ। ତାଲା ପକାଇବା ଆଜି ସରପଞ୍ଚ ଆସିକି କ'ଣ ତାଲା ଫାଲା ଖୋଲିକି ସେକର ସାହିକି ପାଣି ଛାଡ଼ିଛନ୍ତି, ଆମ ସାହିକି ପାଣି ଆସିନି। ଟାଙ୍କର ପାଣି ଆଣିକି କହୁଛନ୍ତି ଦେବେ, ଆମେ ଟାଙ୍କର ପାଣି ଖାଇବୁନି। ସେ କେଉଁଠୁ ଆଣିକି କେଉଁ ପାଣି ଦେବେ ଆମେ କେମିତି ଜାଣିଲୁ?
ପାଣି ତ ହେଇ ଅସୁବିଧା ହେଉଛି, ବୁଲିକି ଖାଉଛୁ, କହୁଛୁ ଯେ ସରପଞ୍ଚମାନଙ୍କୁ, ଇଏ କହୁଛନ୍ତି ହଁ ସୁବିଧା କରିଦେବୁ, ଆଉ କରୁନାହାନ୍ତି। ଆଉ କହୁଛନ୍ତି ଆଉ ତୁମେ ଖାଉଥାଅ, ଆମେ ସୁବିଧା କରିକି ଦେବୁ ପାଣି। ଆଉ ଖରା ହେଉଛି, ଆମେ ଏମିତି ବାର ଦ୍ୱାର ବୁଲୁଛୁ। ଆଉ
ଥରେ ନଳକୂଅଟା ଏଠି ହେଇଥିଲା, ଆସିକି ହେଲାଣି 30-35 ବର୍ଷର କଥା। ସେଥିରୁ 50 ଫୁଟ ପୁରା 100 ଫୁଟ ଖୋଳା ହେଇଛି। ସେ ନଳକୂଅରୁ ଆଉ ପାଣି ବାହାରୁନି, ତଳେ ବୋରିଂ ହେଇଗଲା ସବୁ। ତେଣୁକରି ଯେଉଁ ବୋରିଂ ହେଇଛି ସେ ଘରମାନଙ୍କୁ ସବୁ ସପ୍ଲାଏ ନେଇକି ପାଣି ଖାଉଛନ୍ତି, ଏମାନଙ୍କୁ ଛାଡ଼ୁନାହାନ୍ତି। ଏ ନଳକୂଅଟାରୁ ଯେତେବେଳେ ହେଇଯାଉଛି, ମାଘ ମାସ ଯାଉଛି, ଫଗୁଣ ମାସ ଠେଇ ପାଣି ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି।
ତିଗିରିଆ ଅଚଳକୋଟ ମୁଣ୍ଡିଆ ସାହିରେ 80ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ହେଲେ ପାନୀୟ ଜଳ ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ସମସ୍ୟା ନେଇ ବ୍ଲକଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ମହିଳାମାନେ ଗ୍ରାମର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘର ତାଲାକୁ ଖୋଲିଥିଲେ। ଓଭରହେଡ୍ ଟାଙ୍କି କରି ସ୍ଥାୟୀ ସମାଧାନ ନ କଲେ ପୁଣି ସେହି ସମାନ ଅବସ୍ଥା ଦେଖିବାକୁ ମିଳିବ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଅସୁବିଧା ଆଜ୍ଞା, ଏଠି ପାଣି ଆସୁନି କେବେ। ସବୁ ବର୍ଷ ଅସୁବିଧା ହେଉଛି, କେବଳ ପାଣି ଅସୁବିଧା, ଆଉ କିଛି ନୁହଁ। ଆମେ ସବୁ ବର୍ଷ ପାଣି ଅସୁବିଧା। ଏଠି ଖରାଦିନେ ଟୋଟାଲି ପାଣି ଆସୁନି। ଆଗରୁ ଆସୁଥିଲା, ଏବେ ତ 2 ବର୍ଷ ହେଲା ଟୋଟାଲି ଆସୁନି। କ'ଣ ପାଇଁ ଆସୁନି ନା, ଯେଉଁ ବୋରିଂ ହେଇଥିଲା ସେ ବୋରିଂରେ ପାଣି ଆସୁଥିଲା। ଏବେ ତ ପାଇପ୍ ଫାଇପ୍ ସବୁ ପୋତି ହେଇଗଲାଣି, ଯେଝା ଯେଝା ସବୁ ତାଡ଼ିକି ନେଇଯାଉଛନ୍ତି।
ତାଙ୍କୁ ତ ସେ କାଲି ଅଭିଯୋଗ କରିଛନ୍ତି, ତାଙ୍କୁ ଟ୍ୟାଙ୍କରରେ ପାଣି ସୁବିଧା ଯୋଗାଇ ଦିଆଯାଇଛି। ଆଉ ତାଙ୍କ ପାଇଁ ଗୋଟେ ସୁବିଧା ଆମେ ନିଶ୍ଚୟ କରିବୁ। ଆଉ ଆମେ ସିଏ ଆମକୁ କାଲି ଲେଟରଟା ଆଣିକି ଦେଇଛନ୍ତି, କିନ୍ତୁ ପାଣିର କି ସବୁ ପ୍ରକାର ପିଇବା ପାଣି ସବୁ ସୁବିଧା ଅଛି ତାଙ୍କ ପାଖରେ, କିନ୍ତୁ କାଲିର ଅସୁବିଧା ସକାଶେ ସେ ଲେଟର ଦେଇଛନ୍ତି। ଆମେ ଏଇ ଲେଟରକୁ ସ୍ୱୀକାର କରିଛୁ, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ।
ପ୍ରତିବର୍ଷ ଗ୍ରୀଷ୍ମ ଆସିଲେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଓଭରହେଡ୍ ଟାଙ୍କି ନିର୍ମାଣ କରି ଜଳକଷ୍ଟ ଦୂର କରିବା ଜରୁରୀ ହୋଇପଡ଼ିଛି। ଆଠଗଡ଼ରୁ ବିରୁପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।